ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ମସଲାଦାର ରେସିପି ତିଆରି କରିକି ଦେଖେଇବି, ଯାହାର ନାଁ ହେଉଛି ସୋୟା ଟିକ୍କା ମସଲା। ଥରେ ଯଦି ଆପଣମାନେ ୟାକୁ ଖାଇଲେ ୟାର ସ୍ୱାଦ ଆଦୌ ଭୁଲି ପାରିବେନି, କାହିଁକି ନା ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏହି ସୋୟା ଟିକ୍କା ମସଲା ରୁଟି, ପରଟା କିମ୍ବା ନାନ୍ ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ସୋୟା ଚଙ୍କର ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ସୋୟା ଚଙ୍କକୁ 30 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଲୁଣ ଦେଇକି ଭିଜେଇକି ରଖିଦେଇଥିଲି। ଯେତେବେଳେ ଏମିତି ପୁରା ନରମ ହେଇ ଆସିଲା, ତାକୁ ଚିପୁଡ଼ିକି ବାହାର କରିଦେଲି ଆଉ ସେଥିରେ ଦେଲି ହାଫ୍ କପ୍ ଦହି। ଦହିଟା ପୁରା ଫ୍ରେଶ୍ ୟୁଜ୍ କରିବେ, ଖଟା ଦହି ଆଦୌ ଏଥିରେ ବ୍ୟବହାର କରିବେନି। ଏଇଥିରେ ପିଆଜ, କ୍ୟାପ୍ସିକମ୍ ଦେଇସାରି ହାଫ୍ ଚାମଚ ଅଦା ରସୁଣ ଛେଚା ପକେଇଲି। ତା ସହିତ ହଳଦୀ ଗୁଣ୍ଡ, ଜିରା ଧନିଆର ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଶେଷରେ ବେସନକୁ ମୁଁ ଶୁଖିଲାରେ ହିଁ ଟିକେ ଭାଜି ଦେଇଥିଲି, ସେଇଥିରୁ 3 ଚାମଚ ଏଥିରେ ଦେଇଦେଉଛି। ଏଥିରେ ଯାହା ସବୁ ପଡ଼ିବା କଥା ପକାଇ ସାରିଲା ପରେ ବର୍ତ୍ତମାନ ୟାକୁ ମିଶାଇଦେବା। ପାଣି ଏଥିରେ ଆଦୌ ୟୁଜ୍ କରିବେନି, ଏମିତି ଶୁଖିଲା ରଖିକି ହିଁ ୟାକୁ ମିଶାଇବେ। ୟାକୁ ଭଲସେ ମିଶାଇ ଦେଲେ ଏବେ ଆସନ୍ତୁ ୟାକୁ ଭାଜିଦେବା। ପେନ୍ରେ ଫାର୍ଷ୍ଟରେ ମୁଁ ଟିକେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସୋୟା ଚଙ୍କକୁ ଦେଇକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ, କ୍ୟାପ୍ସିକମ୍କୁ ମୁଁ ଅଲଗାରେ ଭାଜିବି, କାହିଁକିନା ସୋୟା ଚଙ୍କ ଭାଜି ହେବାକୁ ଟିକେ ଟାଇମ୍ ଲାଗିଥାଏ। ଆଉ ପିଆଜ, କ୍ୟାପ୍ସିକମ୍କୁ ଆମେ ଖାଲି ଜଷ୍ଟ ହାଲକା ଭାଜି ଦେଇକି କାଢ଼ିଦେବା, ଯେମିତିକି ସେଇଟା ବେଶୀ ନରମ ନ ହେଇକି ଟିକେ କ୍ରିସ୍ପି ହେଇକି ରହିବ। ଦେଖନ୍ତୁ, ସୋୟା ଚଙ୍କ୍ସ ହାଲକା ଲାଲ ହେଇକି ଭାଜି ହେଇଗଲାଣି। ୟାକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ସୋୟା ଚଙ୍କ ଯେମିତି ଟିକେ ଜୁସି ଥିବ, ସେ ପର୍ଯ୍ୟନ୍ତ ହିଁ ୟାକୁ ଭାଜିବେ, ବେଶୀ ବି ଲାଲ କରିକି ୟାକୁ ଭାଜିବେନି। ଏବେ ପିଆଜ, କ୍ୟାପ୍ସିକମ୍କୁ ଦେଇକି ଆମେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାଜିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ପୁରା ଗ୍ରୀନ୍ ହେଇକି ରହିଛି, ୟାର କଲର୍ ଆଦୌ ଫେଡ଼୍ ହେଇନି। ତ ପ୍ଲେଟ୍କୁ ଏବେ ସବୁ କାଢ଼ିଦେଲା ପରେ ବର୍ତ୍ତମାନ ପେନ୍ରେ ଆଉ ଅଳ୍ପ ତେଲ ଦେଇକି ଗରମ ହେଇ ଆସିଲା ପରେ ଏଥିରେ ପକାଇବା ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ତା ସହିତ ଅଳ୍ପ ଜିରା ଦେଇକି ଜିରା ଫୁଟି ଆସିଲେ ମୁଁ ଏଥିରେ ଦେଇଦେଲି ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ହାଲକା ଏମିତି ଲାଲ କରିକି ଭାଜିଲା ପରେ ମୁଁ ଏଥିରେ ପକାଇ ଦେଉଛି ହାଫ୍ ଚାମଚ ଅଦା ରସୁଣ ଛେଚା, ତା ସହିତ ଟମାଟର ପ୍ୟୁରି। ଟମାଟର ଯେଉଁ ପାଣି ଅଂଶ ଅଛି, ସେଇଟା ଶୁଖିଗଲା ପର୍ଯ୍ୟନ୍ତ ୟାକୁ ଏମିତି ଭାଜି ଦେଇକି ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଖାଲି ପକାଉଛି, ତା ସହିତ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ କେତିକି ପକାଇବେ, ସେଇଟା ଆପଣମାନେ ନିଜ ଅନୁସାରେ ଦେବେ। ତ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ଭଲ ଭାବରେ ୟାକୁ ଏବେ ମିଶାଇଦେବା। ମସଲା ଏଥିରେ ବର୍ତ୍ତମାନ ମୁଁ ପୁରା କମ୍ ଦେଇଛି, କାହିଁକି ନା ସୋୟା ଚଙ୍କ୍ସରେ ସବୁ ପ୍ରକାର ମସଲା ଦେଇକି ତାକୁ ଆମେ ଭାଜିକି ରଖିଥିଲେ। ତ ତାକୁ ଯେତେବେଳେ ଆମେ ଏଥିରେ ଏଡ଼୍ କରିବା, ମସଲାଟା ଆମର ଯେମିତି ବାଲାନ୍ସ ହେଇକି ରହିବ, ଅଧିକା ମସଲାଦାର ହେବନି। ଭଲସେ କଷିଦେଲା ପରେ ଆମେ ଯେଉଁ ସୋୟା ଚଙ୍କ, ପିଆଜ, କ୍ୟାପ୍ସିକମ୍କୁ ଭାଜିକି ରଖିଥିଲେ, ସେସବୁକୁ ଦେଇଦେବା। ସୋୟା ଚଙ୍କ୍ସର ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଆପଣମାନେ ଥରେ ଖାଲି ୟାକୁ ଘରେ ଟ୍ରାଏ କରିକି ଦେଖନ୍ତୁ, ଖାଇକି ଘରେ ସମସ୍ତେ ଆପଣଙ୍କର ହିଁ ପ୍ରଶଂସା କରିବେ। 3ରୁ 4 ମିନିଟ୍ ରାନ୍ଧିଦେଲା ପରେ ମୁଁ ଏଥିରେ ପାଣି ଦେଇଦେଉଛି ଗ୍ରେଭି ପାଇଁ। ମୁଁ ଏଥିରେ 2 କପ୍ ପାଣି ଦେଇଛି, ବେଶୀ ପାଣି ଦେଉନି, କାହିଁକି ନା ବେଶୀ ପତଳା କରିକି ୟାର ଆମେ ଗ୍ରେଭିଟା ବନେଇବାନି, ଟିକେ ବହଳିଆ ରଖିକି ତିଆରି କରିବା। ଭଲସେ ରାନ୍ଧି ହେବା ପାଇଁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା? ଟେଷ୍ଟ ମଧ୍ୟ ସେମିତି। ତ ଏଇଥିରେ ମୁଁ ଆଉ କିଛି ସାମଗ୍ରୀ ଶେଷରେ ଏଡ଼୍ କରିବି, ଯେଉଁଥିରେ କି ଟିକେ ଦେଇଦେଉଛି ମୁଁ କସ୍ତୁରୀ ମେଥି, ଏହିପରି ସରୁ ସରୁ କଟା ହୋଇଥିବା ଅଦା, ତା ସହିତ ଅଳ୍ପ ଟିକେ ଖାଲି ଗରମ ମସଲା ଗୁଣ୍ଡ ଆଉ କଞ୍ଚା ଲଙ୍କା। ଭଲସେ ଏସବୁକୁ ମିଶାଇଦେବା ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଏହି ସୋୟା ଟିକ୍କା ମସଲାକୁ ଆପଣମାନେ ଗରମ ଗରମ ରୁଟି, ପରଟା କିମ୍ବା ନାନ୍ ସହିତ ଟ୍ରାଏ କରିପାରିବେ, ସେଇଥିରେ ଏଇଟା ବେଶୀ ଭଲ ଲାଗିଥାଏ। ତ ଏବେ ଆମର ଏହି ସୋୟା ଟିକ୍କା ମସଲା ପୁରାପୁରି ରେଡ଼ି ହେଇଯାଇଛି। ଘର ତ ପୁରା ବାସ୍ନାରେ ମହକି ଉଠିଲାଣି। ଥରେ ଖାଲି ୟାକୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଗ୍ରେଭି ମଧ୍ୟ ପୁରାପୁରି ପରଫେକ୍ଟ ବନିଛି। ବର୍ତ୍ତମାନ ଏଇଟା ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଲା ପରେ ଏବେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା ରୁଟି କିମ୍ବା ପରଟା ସହିତ।
ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ସୋୟା ଟିକ୍କା ମସଲାକୁ ଟ୍ରାଏ କରିକି ଦେଖନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ ଆଉ ଖାଇବାକୁ ବଢ଼ିଆ ଲାଗୁଥିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।